କାଳୀ ବାବାଙ୍କ କଳା କାରନାମା, ପୋଲିସ ହାତରେ ବନ୍ଧା ହେଲେ, ଜେଲ୍ ଗଲେ ଠକ ତାନ୍ତ୍ରିକ ମିତ୍ରଭାନୁ ଭୁଏ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସୁନାମୁଦିର ଆତ୍ମଘୋଷିତ କାଳୀବାବା ମିତ୍ରଭାନୁ ଭୁଏଙ୍କ ଠକ କାରନାମା ଜଣାପଡ଼ିବା ପରେ ଜେଲ୍ ପଠାଇଛି ପାଟନାଗଡ଼ ପୋଲିସ। ଠକ ତାନ୍ତ୍ରିକ ମିତ୍ରଭାନୁ ଗିରଫ ହେବା ପରେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଅନ୍ଧବିଶ୍ୱାସର ଅନ୍ଧ ପୁଟୁଳି ବାନ୍ଧି ନିରୀହ ଲୋକଙ୍କ ଠାରୁ ଲୁଟୁଥିଲେ ବାବା। ଗୁଣି କରି ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଅସୁଲ କରୁଥିଲେ ଠକ ବାବା ମିତ୍ରଭାନୁ ଭୁଏ। ପାଟନାଗଡ଼ ବ୍ଲକ ସୁନାମୁଦି ଗାଁରେ ନିଜର ତନ୍ତ୍ରପୀଠ କରି ପ୍ରାୟ ବର୍ଷେ ହେବ ନିଜର ଠକ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଗାରେଡ଼ି କରି ଲୋକଙ୍କ ରୋଗ ଦୁଃଖ ଭଲ କରିଦେବାର ବାହାବା ନେଉଥିଲେ ବାବା। ଗୁଣି ହୋଇଛି ବୋଲି ସେ ଲୋକଙ୍କୁ କହି ମୁଁ ଛଡ଼ାଇ ଦେବି ବୋଲି ବଡ଼ ଦମରେ ଦାବି କରୁଥିଲେ। ମଣିଷ ଖପୁରୀ ଓ କୁଆଁରୀ ହାଡ଼କୁ ପୂଜା କରି ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲେ। ଯିଏ ବି ତାଙ୍କ ପାଖକୁ ଆସୁଥିଲା, ସେ ମହିଳା ହେଉ କି ପୁରୁଷ, ତାଙ୍କୁ ମନ୍ତ୍ରତନ୍ତ୍ର କରିବା ବାହାନାରେ ମାଡ଼ ମାରିବା ଏବଂ ମାନସିକ ନିର୍ଯାତନା ଦେବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଅଞ୍ଚଳରେ ବାହାବା ନେବା ସହ ଏକ ପ୍ରକାର ଅନ୍ଧବିଶ୍ୱାସର କଳା ବାଦଲ ଢାଙ୍କି ଭୟର ବାତାବରଣ ସୃଷ୍ଟି କରି ଦବଦବା ଦେଖାଉଥିଲେ ବାବା। ଲୋକଙ୍କୁ ତନ୍ତ୍ର ମନ୍ତ୍ର ଆଳରେ ଭୁଆଁ ବୁଲାଇ ଶୋଷଣ ବି କରୁଥିଲେ। ମିତ୍ରଭାନୁଙ୍କ ଏଭଳି କାରନାମା ରୀତିମତ ବର୍ଷେ ହେବ ଚାଲିଥିବା ବେଳେ ଏହି ଘଟଣା ଉପରେ ପାଟଣାଗଡ଼ ପୋଲିସର ନଜର ପଡ଼ିଥିଲା। ପାଟନାଗଡ଼ ପୋଲିସ ଭଣ୍ଡ ତାନ୍ତ୍ରିକ ବାବା ମିତ୍ରଭାନୁ ଭୁଏଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପାଟନାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।